ମୁଁ ଅଯୋଧ୍ୟାନଗର ଗ୍ରାମବାସୀ, ପ୍ରଭୁଙ୍କର ମୁଁ ଭକ୍ତ ଗୋଟେ। ଆଜି ଗରୁଡ଼ ଦ୍ୱାଦଶୀ ପଡ଼ିଛି, କାର୍ତ୍ତିକ ମାସ, ଆଜି ଗରୁଡ଼ ଦ୍ୱାଦଶୀ ପଡ଼ିଛି। ପଞ୍ଚୁକରେ ତୁଳସୀ କ୍ଷେତ୍ର, ତୁଳସୀ ବିବାହ ମନ୍ଦିର, ତୁଳସୀ ମନ୍ଦିର ଅଛି। ମହାପ୍ରଭୁ ବିଜେ ପ୍ରତିମା ଆସିଛନ୍ତି, ଚଳନ୍ତି ପ୍ରତିମା ଯାହାକୁ କୁହନ୍ତି, ସିଏ ଆସିଛନ୍ତି ଆଜି ଆମ ତୁଳସୀ ମନ୍ଦିରକୁ ବିବାହ କରିବାକୁ। ଏ ମହାପ୍ରଭୁ କନ୍ଦ୍ରାସୁରକୁ ମାରି ଆମର ଏଠି ବହୁତ ବଡ଼ ଆୟୋଜନ ହେଉଛି। ମାନେ ଆସିଲେ ବିଧିବିଧାନରେ କନ୍ଦ୍ରାସୁରକୁ ମାରିଲେ, ତୁଳସୀ ଏବେ ବିବାହର ଚାଲିଛି। ତୁଳସୀ ବିବାହ ସରିଲେ ମହାପ୍ରଭୁ ଫେର ଯିବେ। ଆଜି ଦ୍ୱାଦଶୀ ଏକାଦଶୀ ଦୁଇଟା ହିଁ ପଡ଼ୁଛି, ସେଥିଲାଗି ଆଜି କେତେ ବର୍ଷ ପରେ ଏଇଟା ହିଁ ପଡ଼ୁଛି। ଆଉ ସେଥିଲାଗି ମହାପ୍ରଭୁ ଆଜି ମାନେ କି ସୁନ୍ଦର ଭେଷ ହେଇଛନ୍ତି, କିଏ ଅବିକା ଆସିଛନ୍ତି ମହାପ୍ରଭୁ, କହିକି ବି କରୁଣା ବି ତାଙ୍କର କହି ହେଉନି। ତାଙ୍କର ଏତେ ଅଦ୍ଭୁତ, ଏତେ ଇଏ, ଆମେ ବି ନିଜକୁ ନିଜ ଧନ୍ୟ କରୁଛୁ ଯେ ଆମେ ଏ ଅଯୋଧ୍ୟା ନଗର ଗ୍ରାମବାସୀ, ଯାହାକି ଅଛି ଆମ ଅଯୋଧ୍ୟା ନଗରରେ ତୁଳସୀ ମନ୍ଦିର, ମହାପ୍ରଭୁ ଆଜି ଚଳନ୍ତି ପ୍ରତିମା ଆସି ବିବାହ ଉତ୍ସବ ହେଉଛନ୍ତି। ବହୁତ ବଡ଼ ଆଡ଼ମ୍ବର, କହିପାରୁନି ତାର ଭକ୍ତିଭାବ, ତାର ଇଏ। ଖାଲି ଗୋଟେ ଖାଲି ଠାକୁରଙ୍କୁ ଏତିକି ଜଣାଉଛି, ଏ ମହାପ୍ରଭୁ ଏମିତି ସାରା ଜୀବନ ଏମିତି ସବୁବେଳେ ଏମିତି ଆସୁଥାଉ, ତମେ ଦେଖୁଥାଉ। ଆଜି ଆମେ ଖୁସିରେ ଯେ ଆନନ୍ଦିତ, ଆମ ଗାଁକୁ ଜୋଇଁ ଆସିଛି, ଜୋଇଁ କିଏ ତୁଳସୀ ବାହାଘର ହେଉଛି, ବଳଦେବୀ ଜୋଇଁ ଆସିଛନ୍ତି, ସ୍ୱୟଂ ମାନେ ନାରାୟଣ ଆସିଛନ୍ତି ଆମ ଗାଁକୁ, ଅଯୋଧ୍ୟା ନଗର ଗାଁକୁ। ଏଇ ଗ୍ରାମବାସୀ, ଏଇ ଭକ୍ତବୃନ୍ଦ ସମସ୍ତେ ଆସିଛନ୍ତି ଦେଖିବା, ପାଖ ପଡ଼ୋଶୀ ବହୁତ ବଡ଼ ଆୟୋଜନରେ, ମାନେ ନେତା ମନ୍ତ୍ରୀ କିଏ ନ ଆସିଛନ୍ତି, ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କ ପାଦ ଦର୍ଶନ କରିବାକୁ, ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ହଉ, ହେ ମହାପ୍ରଭୁ କରୁଣା କର ଏ।
ଜୟ ଜଗନ୍ନାଥ। ମୁଁ ଦିବ୍ୟ ଦିଶା, ଆଉ ମୁଁ ହେଉଛି ସନାତନ ନାୟକଙ୍କର ନାତୁଣୀ ଏବଂ ସତ୍ୟଭାମା ନାୟକଙ୍କର ବି ନାତୁଣୀ। ମୋ ବାପା ହେଉଛନ୍ତି ରଶ୍ମିରଞ୍ଜନ ରାଉତ ଆଉ ମୋ ମାମା ହେଉଛନ୍ତି ତୁଳସୀ ନାୟକ। ଆଜି ପବିତ୍ର କାର୍ତ୍ତିକ ମାସ ଗରୁଡ଼ ଦ୍ୱାଦଶୀରେ ପ୍ରଳମ୍ବାସୁର ବଧ, ତୁଳସୀ ବିବାହ ଅବସରରେ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରୁ ତାଙ୍କ ବିଜୟ ପ୍ରତିମା ଆସି ତୁଳସୀ ମନ୍ଦିର, ଯେଉଁ ଅଯୋଧ୍ୟା ନଗରରେ ଥିବା ତୁଳସୀ ମନ୍ଦିରରେ, ବଳଦେବ ମନ୍ଦିରରୁ ସୁସଜ୍ଜିତ ବିମାନରେ ଘଣ୍ଟା, କାହାଳି, ମହୁରୀ ଭକ୍ତଙ୍କ ମେଳାରେ ଆସି ପହଞ୍ଚିଲେ ତୁରୀ ଅଯୋଧ୍ୟା ନଗରର ତୁଳସୀ ମନ୍ଦିରରେ। ପହଞ୍ଚି ସାରିଲା ପରେ ମହାପ୍ରଭୁଙ୍କ କୃପାରୁ ମୋ ବାପା ବିବାହ ହୋଇଥିଲା ଏବଂ ମନ୍ଦିରର ପୂଜା ପଣ୍ଡାକୁ ନେଇ ବିବାହ ସମ୍ପନ୍ନ ହୋଇଥିଲା। ମନ୍ଦିର ପରେ ମନ୍ଦିର ପାଖରେ ଥିବା ଏକ ପୁଷ୍କରିଣୀ ପାଖରେ କନ୍ଦ୍ରାସୁରଙ୍କ ବଧ ହୋଇ।